ସବ୍ୟସାଚୀ ଓ ଅର୍ଚ୍ଚିତା ଛାଡ଼ିଲେ ଓଡ଼ିଶା। ଲୋକପ୍ରିୟ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତା ଅନେକ ସୁପରଡୁପର ହିଟ୍ ଫିଲ୍ମ ଦେଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ। ରିଏଲରେ ଇଏ ଯେମିତି ଏହି ଦୁଇ ଜଣଙ୍କୁ ଭଲ ପାଆନ୍ତି, ରିଏଲରେ ମଧ୍ୟ ସେତିକି ଭଲ ପାଆନ୍ତି। ସବ୍ୟସାଚୀ ଅଭିନେତା ହେବା ସଙ୍ଗେ ସଙ୍ଗେ ସେ ମଧ୍ୟ ସଫ୍ଟୱେର ଇଞ୍ଜିନିୟର ମଧ୍ୟ। ତା ସହିତ ସେ ଅନେକ ରିଆଲିଟି ଶୋ ଏବଂ ଆଡଭର୍ଟାଇଜରେ ମଧ୍ୟ ନଜରକୁ ଆସନ୍ତି। ସେହିପରି ଅର୍ଚ୍ଚିତା ମଧ୍ୟ ଫିଲ୍ମ କରୁଥିବା ସହିତ ଅନେକ ରିଆଲିଟି ଶୋରେ ଜଜମେଣ୍ଟ କରିବା ସହିତ ବ୍ରାଣ୍ଡ ଆମ୍ବାସେଡର ଭାବେ କାର୍ଯ୍ୟ କରୁଛନ୍ତି। କରୋନା ମହାମାରୀ ସମୟରେ ସବ୍ୟସାଚୀଙ୍କର ସମାଜସେବାକୁ ଖୁବ ପ୍ରଶଂସା କରୁଛନ୍ତି। ଆଉ ଏବେ ମଧ୍ୟ ସବ୍ୟସାଚୀ ସମାଜସେବାରେ ଲାଗିଛନ୍ତି। କାହାର ଦୁଃଖ ଦେଖିଲେ ସେ ସହିପାରନ୍ତି ନାହିଁ। ଯିଏ ବି ଦୁଃଖରେ ଥାଆନ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଆଉ ଏଥିରେ ତାଙ୍କ ଧର୍ମପତ୍ନୀ ଅର୍ଚ୍ଚିତା ମଧ୍ୟ ତାଙ୍କୁ ଖୁବ ସାହାଯ୍ୟ କରନ୍ତି। ସବ୍ୟ ଓ ଅର୍ଚ୍ଚିତା ସୋଶାଲ ମିଡିଆରେ ଖୁବ ଆକ୍ଟିଭ। ସେ ଦୁହେଁ ପ୍ରାୟ ସମୟରେ ସୋଶାଲ ମିଡିଆରେ ଅନେକ କିଛି ସେୟାର କରନ୍ତି ଓ ଏହାକୁ ନେଇ ସୋଶାଲ ମିଡିଆରେ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ଆଉ ବର୍ତ୍ତମାନ ସମୟରେ ସବ୍ୟସାଚୀ ସୋଶାଲ ମିଡିଆରେ କିଛି ଫଟୋ ସେୟାର କରିଛନ୍ତି। ଯାହାକୁ ଦେଖି ତାଙ୍କ ଫ୍ୟାନ୍ସ ମାନେ ମଜାକିଆ ଅନ୍ଦାଜରେ କହିଛନ୍ତି କି ବୋଧହୁଏ ଓଡିଶା ଛାଡିଲେ ସବ୍ୟସାଚୀ ଓ ଅର୍ଚ୍ଚିତା। ତେବେ ଆମେ ଏଠି କହି ରଖିବୁ କି ସେ ଦୁହେଁ ବୁଲିବାକୁ ଯାଇଛନ୍ତି ଏବଂ ସେ ଫଟୋକୁ ସେୟାର କରିଛନ୍ତି। ଏହାକୁ ଦେଖି ତାଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଛନ୍ତି। ତା ସହିତ ସେ ଦୁହେଁ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ଆମେ ମଧ୍ୟ ଆଶା କରୁଛୁ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କର ଜୀବନ ସବୁବେଳେ ସୁଖରେ ରହୁ। ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ରହିଥାଉ।